ଯାଜପୁର ଜିଲ୍ଲାକୁ ଆଜି ପ୍ରବାସୀ ଓଡ଼ିଆଙ୍କୁ ଏକ ଟ୍ରେନ୍ ଯୋଗେ ଅଣାଯାଉଛି। ସେହି ଟ୍ରେନ୍ଟି ଯାଜପୁର କେନ୍ଦୁଝର ରୋଡ୍ ଷ୍ଟେସନରେ ଅପରାହ୍ନରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡ୍ ସହରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏଠାରେ ପ୍ରବାସୀ ଓଡ଼ିଆମାନେ ଓହ୍ଲାଇବେ ବୋଲି ସୂଚନା ମିଳିଛି। ସେଥିପାଇଁ ଆଜି ଦିନ 12 ଘଟିକାରୁ ରାତି 12ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ଯାଜପୁରକୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଯାଜପୁର କେନ୍ଦୁଝର ରୋଡ୍ ଷ୍ଟେସନରେ ଓହ୍ଲାଇବେ। ପରେ କିପରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ରେଳ ଷ୍ଟେସନ ସମ୍ମୁଖ ଭାଗରେ ହୋଇଥିବା ଶିବିରରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ରୁ ଓହ୍ଲାଇବା ପରେ କିପରି ଭାବରେ ପଞ୍ଜୀକରଣ ଏବଂ ସୁରକ୍ଷା ସହିତ କାର୍ଯ୍ୟ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବିଭାଗ କାର୍ଯ୍ୟକୁ ବଣ୍ଟନ କରାଯାଇ କିଏ କିପରି ଭାବରେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଡୋରା, ଯାଜପୁର ରୋଡ୍ ଏସ୍ଡିପିଓ, ଯାଜପୁର ରୋଡ୍ ଥାନା ଅଧିକାରୀ ଅନିଲ ମହାନ୍ତି ନିଜ ଟିମ୍ ସହ ଷ୍ଟେସନ ପରିସରରେ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ଏନେଇ ଆଜି ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଦାସ।
ରାଜୀବ ଗାନ୍ଧୀ ସେବା କେନ୍ଦ୍ର କଲେଜର ସେଇ କ୍ୟାମ୍ପସଟା
ପ୍ରାୟ ଫାଙ୍କା ଅଛି।
ସେଟାକୁ ରେଡି କରିଦିଅନ୍ତୁ।
କିଛି ସିନିୟର ସୁତରାଙ୍କୁ ପଠଉଛନ୍ତି, ତାଙ୍କର ଗୋଟେ କରିଦେବା। ଦିନବେଳା ଟିକେ ଖାଇବା।
ଦିନ ବେଳା ଏଠି ଆମକୁ ଯାଇକି
କରିଦେବେ ସାର୍। ଅଫିସରେ ବସିବେ।
ସାର୍।
ଆଉ ଯଦି ଅଫିସର ଦରକାର କଣ ତା ଅଫିସର ଜଣେ ଆସିନା, ତାଙ୍କୁ ଆସିଷ୍ଟ କରିବାକୁ ଦରକାର ଆଉ ଅଛି।
ହଁ, ଆହୁରି ଅଫିସର ଦେଲେଣି 5 8 ଲୋକ। ତେଣୁ ଆପଣମାନଙ୍କୁ ସହଯୋଗ କରିବା ବହୁତ
ଆପଣ ଯାଆନ୍ତୁ ଫଟୋ। ହଁ, ସେ ଯାହା ବି ହେଲେ ଆପଣ ବି ଆମର ମାନେ ଇଏ ନା ଆଉ ଥିଲେ ଏଇଟା।
ସଂଖ୍ୟାରେ ଦିଅ।
ସମସ୍ୟା ଯାହା ରହୁଛି କଥା ହେବେ ଆଉ।
ଆଜି ଗୋଟେ ଟିମ୍ ବି ଲିଡର ବି
ବାସ୍ କରିଦିଅନ୍ତୁ। ଆମର ଯାହା ଯାହା ମାଗୁଛନ୍ତି, ଅଧିକା ସଂଖ୍ୟାରେ ଫିନାଇଲ୍ ଦଉନ, ବ୍ଲିଚିଂ ଦଉନ, କ'ଣ ଅସୁବିଧା ଅଛି? ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା କଲାବେଳେ ଆମେ ବି ଟିକେ ଶାଳୀନତା ରଖି।
କରୋନା ଯୋଦ୍ଧା ଭାବେ କୋରେଇ ଥାନା ଅଧିକାରୀ ଶ୍ରୀ ରଞ୍ଜିତ ମହାନ୍ତି, ଏସ୍ଆଇ ଶ୍ରୀମତୀ କଳ୍ପଲତା ପ୍ରଧାନ, ସଲିଳ କୁମାର ମଲିକ ଏବଂ ଶ୍ରୀ ମଦନ ମୋହନ ମଲ୍ଲିକଙ୍କୁ ମଣ୍ଡଳ ସଭାପତି ରବି ଭାଇ ଏବଂ ବିଜୟ ଭାଇଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।